କାଲି ଭାଇଙ୍କି ଦେଖା କରିଥିଲି ରାତିରେ। ମୋ ଇନକମ୍ରୁ ଆପଣମାନେ ଜାଣିଛନ୍ତି, ମୁଁ ଯେତିକି ଇନକମ୍ କରିଛି, ଲୋକମାନଙ୍କୁ ସପୋର୍ଟ କରୁଛି ଆଜି ପର୍ଯ୍ୟନ୍ତ। ଆଉ ମୋ ଭାଇଙ୍କି ମୁଁ କିଛି ଦେଇକି ଯାଇଥିଲି। ଆଉ ଭାଇଙ୍କର ଛଳ ଛଳ ଆଖିରେ ଲୁହରେ ମୋତେ ବହୁତ କଷ୍ଟ ଦେଇଥିଲା, ବହୁତ କଷ୍ଟ ଦେଇଥିଲା। ମୁଁ କହିଲି କ'ଣ କରିବି? ସେଇଠି ଗୋଟେ ଉପାୟ ବାଛିଲି, ମୁଁ ଭିକ ମାଗିବି ମୋ ଭାଇଙ୍କ ପାଇଁ, ମୋ ଭାଇର ଜୀବନ ପାଇଁ ଭିକ ମାଗିବି। ସେଇଠୁ କାଲି ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ଆମର ଜଗତସିଂହପୁର ଦଣ୍ଡାବେଦୀରେ, ଯାତ୍ରା ଦୁର୍ଗଶ୍ରୀ ଗଣନାଟ୍ୟରେ। ସେଇଠୁ ମୁଁ ମୋ ଭାଇଙ୍କର କିଛି ଡାଇଲଗ୍ କହିଥିଲି, ମୋ ଭାଇଙ୍କର କିଛି ଗୀତ ଗାଇଥିଲି, ମୋ ଭାଇଙ୍କ ବିଷୟରେ କହିଥିଲି। ମୁଁ କହିଲି, ମୁଁ ଗୋଟେ ଆର୍ଟିଷ୍ଟ ହେଇକି, ମୁଁ ଗୋଟେ ମୋ ସାନ ଭଉଣୀ ହେଇକି ମୋ ଭାଇଙ୍କ ପାଇଁ ଆପଣଙ୍କ ପାଖରେ ଭିକ ମାଗୁଛି, କାନି ପତେଇ ଭିକ ମାଗୁଛି। ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ମୋ ଭାଇର ଜୀବନ ବଞ୍ଚିଯିବ। ଏଇ ଗୋଟେ ଟଙ୍କା, ମୋ 4.5 କୋଟି ଲୋକମାନେ ଅଛନ୍ତି, ଯଦି ଗୋଟେ ଗୋଟେ ଟଙ୍କା ଦେବେ ଆପଣ, ମୋ ଭାଇର ଜୀବନ ବଞ୍ଚିଯିବ। ଆଉ ସେ ଏତେ ମାତ୍ରାରେ ମୋ ଭାଇଙ୍କୁ ଭଲ ପାଆନ୍ତି। ଗୋଟେ ଟଙ୍କା କ'ଣ କି 5 ଟଙ୍କା, 100 ଟଙ୍କା, 200 ଟଙ୍କା, ଆପଣମାନେ ଦେଖୁଥିବେ ଏଟାର ସବୁ ପ୍ରକାର ଅଛି ପଇସା। ଛୋଟ ଛୋଟ ପିଲାମାନେ ବି ପଇସା ଦେଇଛନ୍ତି। ଯେଉଁ ଭଲ ପାଇବା ଅଛି ତାଙ୍କ ସାଙ୍ଗେ ସାଙ୍ଗେ କହିଲା ମାନେ ମୁଁ ମାଗିଲି, ସମସ୍ତେ ଦେଇଦେଲେ। ମାନେ ଏଇ ଟଙ୍କାର ମୋ ଭାଇ ସେମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ଅଛି ଆଉ ଆଶୀର୍ବାଦ ବି ଅଛି। ଏଇ ପଇସା ମୋ ଭାଇର ଲାଗିଲେ ମୋ ଭାଇ 100% ଭଲ ହେଇଯିବେ, ମୋର ବିଶ୍ୱାସ, ମାନେ ସମସ୍ତେ ମାନେ ଓଡ଼ିଶାବାସୀଙ୍କର ବିଶ୍ୱାସ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି। ଆଉ ମୁଁ ପ୍ରାର୍ଥନା କରୁଛି ମୋ ଭାଇ ବହୁତ ଶୀଘ୍ର ଭଲ ହେଇଯିବେ, ପୁଣି ଆସିବେ, ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବେ, ମସ୍ତି କରିବେ ଆଉ ଲୋକମାନଙ୍କୁ ହସେଇବେ, କନ୍ଦେଇବେ ଆଉ ତାଙ୍କ ନିଖୁଣ ଅଭିନୟରେ ଲୋକମାନଙ୍କୁ ବାନ୍ଧି ରଖିବେ। ଆଉ ମୋ ଭାଇ ନ ଭଲ ହେଲା ପର୍ଯ୍ୟନ୍ତ ଯେତେ ପଇସା ଦରକାର ମୁଁ ସଂଗ୍ରହ କରିକି ଦେବି। ଏମିତି ସଂଗ୍ରହ ମୋ ଜାରି ରହିବ।
ଚାଲିଆ ସର୍ଟଟା ନିଅନ୍ତୁ ଚେତନ ଭାଇ, ଆଉ ସେଇଟା ଭଲ ଲାଗିବ ନା। ଆଉ ଓ ଗୋଡ଼ ଫ୍ରାକ୍ଚର ହେଇଛି ନାଇଁ? ଆଉ ଗୋଡ଼ ଫ୍ରାକ୍ଚର କେମିତି ଯିବା?
ସେଇଥିରେ ବି କାମ କରୁଛି।
ଓହୋ, ଆପଣ ରେଷ୍ଟ ନିଅନ୍ତୁ।
ରେଷ୍ଟ ନ ନେଇକି ପିଣ୍ଟୁ ଭାଇଙ୍କ ପାଇଁ ଯାଇଥିଲି କାମ କରିବା।
ଆଚ୍ଛା।
ଜଗତସିଂହପୁର ହଉ, ଭୁବନେଶ୍ୱର ବିମାନ ବନ୍ଦର ହଉ, ଏଇସବୁ ସ୍ଥାନରୁ ମଧ୍ୟ ଦାନ ସଂଗ୍ରହ କରିଥିଲେ ରାନୀ ପ୍ରିୟଦର୍ଶିନୀ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ବିଶିଷ୍ଟ ଅଭିନେତ୍ରୀ। ଏବଂ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା କ୍ରାଉଡ ଫଣ୍ଡିଂ ହେଉଛି, କିଛି ଏବଂ ଏଇଭଳି ଭାବରେ ଗୋଟେ ବଡ଼ ପ୍ରୟାସ ମଧ୍ୟ କରାଯାଉଛି ଏବଂ ତାଙ୍କର ସମସ୍ତେ ଆଶୁ ଆରୋଗ୍ୟ କାମନା। ତେଣୁ ସମସ୍ତେ ପାଇଁ ଗୋଟେ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି।
କରୁଛି। ପିଣ୍ଟୁ ଭାଇ ଭଲ ହେଇକି ମୋ ସାନ ଭାଇ ଆସିବ। ଆମେ ସମସ୍ତେ ଅଛୁ ଓଡ଼ିଶାବାସୀ ତା ସାଙ୍ଗରେ ଏବଂ ଡେ ଭାଇ ଭଳିଆ, ବଡ଼ ଭାଇ ଭଳିଆ ଅଛି।
କର୍ତ୍ତବ୍ୟ ରହିଥାଏ, ତାହା ମଧ୍ୟ ସେ ନିଭାଉଥିବେ ଆପଣମାନେ ଏବଂ ଟିଭି ପରଦା ଦେଖିପାରୁଛନ୍ତି ଯେ କିଭଳି ଭାବରେ ରାନୀ ପ୍ରିୟଦର୍ଶିନୀ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଅନ୍ୟ ଅଭିନେତ୍ରୀଙ୍କ ସମସ୍ତେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି।
ସେଇ QR କୋଡ୍ରେ ତା ବଡ଼ ଭାଇ ନମ୍ବରରେ ସମସ୍ତେ ପଇସା ପଠାନ୍ତୁ। ଚାରଣା ଭାଗ ଧରିକି ଯାଉଛୁ। ଯେତିକି ଦରକାର ଆମକୁ, ଆଉ ବାରଣା ଦରକାର, ଓଡ଼ିଶାବାସୀ ଦେବେ। ଆଉ ଜଗନ୍ନାଥ ଭାଇଙ୍କୁ କାମନା କରିବା, ତା ଦେହ କେମିତି ଭଲ।
ଯେଉଁମାନେ ତାଙ୍କର ସହଯୋଗୀ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ବନ୍ଧୁ ଅଛନ୍ତି, ତେଣୁ ସେମାନେ ମଧ୍ୟ ଆସି ପହଞ୍ଚୁଛନ୍ତି।
ମା
ମିଠୁ ଭାଇ, ଜାଣିବା ପାଇଁ ଚାହିଁବେ, ଟିକେ ଉପରକୁ ଆସିବେ ଏବଂ ପ୍ରତିକ୍ରିୟା ରଖିବେ ଯେ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ଗୋଟେ ମିନିଟ୍। ହଁ, ପ୍ରତିକ୍ରିୟା ଏଇଆ ରଖିବି ଯେ ଓଡ଼ିଶାବାସୀ ତାଙ୍କୁ ଯେମିତି ହଉ ଭଲ ପାଇବା ଦିଅନ୍ତୁ ଏବଂ ସମସ୍ତେ ଏକାଠି ହେଇଯାଆନ୍ତୁ। ସମସ୍ତେ ଏକାଠି ହେଇଗଲେ ଆମର ଆଉ ସମସ୍ୟା କିଛି ହେବନି। ଓଡ଼ିଶାବାସୀ ଆମେ ଚାରଣା ଧରିକି ଯାଉଛୁ, ବାରଣା ପଇସା ଦରକାର।
କିଏ?
ମାଧ୍ୟମରେ ଏତିକି ଯେ ଆପଣ ବର୍ତ୍ତମାନ କ୍ରାଉଡ଼ ଫଣ୍ଡିଂ ପାଇଁ ସମସ୍ତେ ଟିକେ ଲାଗିଯାଆନ୍ତୁ, କାରଣ ଆମେ ସେଠି ସବୁ କରିବୁ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାଟା ସେଇଟା ହେଉଛି ଏବେ ଆମ ପାଖରେ ଯେହେତୁ ଯଦି ପୁରା ପଇସା ଥାନ୍ତା ଅସୁବିଧା ନଥାନ୍ତା। ଆମ ପାଖରେ ଜମାରୁ ଡୋନର ଯିଏ ତାଙ୍କ ଫ୍ୟାମିଲି ଲୋକ ଦେବେ, ସେଇଟା ଫାଇନାଲ୍ ହେଇଯାଇଛି।
ସବୁଠାରୁ ବଡ଼ କଥା ହଉଛି ଯେ ସଂସ୍କୃତି ବିଭାଗ ତରଫରୁ, ଯେହେତୁ ସେ ଜଣେ ଏତେ ବଡ଼ କଳାକାର, ସମସ୍ତେ ତାଙ୍କୁ ଜାଣିଛନ୍ତି, ବିଭାଗ ତରଫରୁ
ଆଜ୍ଞା, ନାଇଁ, ସେଇଟା ଆପ୍ଲାଇଟା କେତେ ଦୂର କରିଛନ୍ତି? ଆମର ଯେଉଁ ଆସୋସିଏସନ୍ ଅଛି, ଆର୍ଟିଷ୍ଟ ଆସୋସିଏସନ୍, ସେଇଟା ଆପ୍ଲାଇ କରିଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେହେତୁ ପିଣ୍ଟୁ ପାଖରେ ଥିଲି 3-4 ଦିନ ହେଲା, ମୁଁ ଆଉ ଜାଣିନି। କିନ୍ତୁ ଏତିକି କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମକୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନଙ୍କ ପାଖରେ ସେଇଟା ଆପ୍ଲାଇ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର we ଅଛି। ଆମେ ଏମିତି କହିଲେ ହେବନି, ବୁଝିପାରିଲେ?
ପଜିଟିଭ ଅଛନ୍ତି କହୁଥିଲେ ଯେ।
ଗୋଟେ ମିନିଟ୍। ହ୍ୟାଲୋ, ପଜିଟିଭ ଦଉନ ମୁଁ। ଆରେ ମୋ ଫ୍ଲାଇଟ୍ ପରେ ଅଛି, ଆ ପରେ। ହଁ, ମୋ ଗାଡ଼ିରେ ନାହିଁ, ବବି ଇସଲାମ।
କଣ କହିବେ? ସେ କହୁଥିଲେ ଯେ ମୋର ବିଶ୍ୱାସ ଅଛି ମୁଁ ସୁସ୍ଥ ହେଇକି ଫେରିବି, ତାପରେ
ନିଶ୍ଚୟ ତାର ମନୋବଳ ଯେତେ ଟାଣ ଅଛି, ମାନେ ଆପଣ ବିଶ୍ୱାସ କରିବେ ନାହିଁ, ମନୋବଳଟି ବହୁତ ଟାଣ ଅଛି। ମୁଁ ଯେତିକି ମିଶିଛି 5-6 ଦିନ, ସିଏ ନିଶ୍ଚୟ ଇଏ କରିବ, କ'ଣ କହିଲେ, ହେଇକି ଫେରିବ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଅଛି ଯେ ଗୋଟେ କଳାକାର ପିଣ୍ଟୁ ନନ୍ଦ ଫେର ଫେରନ୍ତୁ, ଫେର ହେ ଗୌରା ହେଇ ଫେର ତୁମ ସାଙ୍ଗରେ ରୁହନ୍ତୁ।
ଯୋଉ ବିଶ୍ୱାସ ଭରସା ନେଇ ଯାଇଛନ୍ତି, କେତେ ଫଣ୍ଡ ଆରାଇଜ ହେଇପାରିଛି?
ଫଣ୍ଡ ପୁରା 25% ହେଇଛି ଆଜ୍ଞା। ମୁଁ କହିଲି ଫଣ୍ଡ ଯେତିକି ହେଇଛି, ମୁଁ ଯେତିକି ଖବର ପାଇଲି 25%, କିନ୍ତୁ ମୁଁ ଜାଣିଛି 75% ଓଡ଼ିଶାବାସୀ ପଠେଇଦେବେ।
ଆଚ୍ଛା, ଆମ ସେଲିବ୍ରିଟି
ଏରେ ତା ଇଏଟା ବ୍ୟାଗ୍ଟା ଚାବିଟା ଆଣେ।
ଏଇଟା ତ 9:20 ଗଲେ।